ମୋ କାନ ମୁଣ୍ଡ ଏବେ ବି କ'ଣ ହେଉଛି, କଥା କହିଲା ମାନେ ମୋ ମୁଣ୍ଡ କ'ଣ ହେଉଛି। ମୁଁ ଆଜ୍ଞା କୁଆଡ଼େ ଯାଇପାରୁନି, ବସୁଛି ସେମିତି।
ମୁଁ ଆଜ୍ଞା ଗରିବ ଲୋକଟେ, ମୋର କିଛି ଭୁଲ ନାହିଁ। ପୋଲିସ ବାବୁ ମୋତେ ଏମିତି ମାଇଲେ, ମୁଁ ମେଡିକାଲ ବି ଯାଇପାରିଲିନି। ମୋ ପାଖରେ ପଇସା ନଥିଲା ଆଜ୍ଞା। ମୋ କାନମୁଣ୍ଡା ଏବେ ବି କ'ଣ ହେଉଛି, କଥା କହିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କୁଆଡ଼େ ଯାଇପାରୁନି ଆଜ୍ଞା। ମୁଁ ଦିନେ କାମକୁ ଗଲେ 10 ଦିନ ଘରେ ବସୁଛି। ମୋ ପିଲା କ'ଣ ଖାଇବେ ଆଜ୍ଞା? ଘର ନାହିଁ କି ଦୁଆର ନାହିଁ ମୋର। ଏବେ ମୋର ଏ ଅବସ୍ଥା, ଆପଣ କୁହନ୍ତୁ ମୁଁ କ'ଣ କରିବି, କେମିତି ଚଳିବି? ଏମିତି କିଛି କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ କହିଛନ୍ତି ଜଣେ ଯୁବକ। ଗରିବଟିଏ ସବୁ ସ୍ତରରେ ନିର୍ଯାତିତ ହେଉଥିବା ବେଳେ ବଳଙ୍ଗା ଥାନାକୁ ନ୍ୟାୟ ପାଇଁ ଆସୁଥିବା ଜଣେ ଅଭିଯୋଗକାରୀକୁ ଥାନାର ଏଏସ୍ଆଇ ଜାତିଆଣ ଆକ୍ଷେପ କରିବା ସହ ମାଡ଼ ମାରିଥିବା ନେଇ ଜିଲ୍ଲା ଏସ୍ପି, ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ହୋଇଛି। ବଳଙ୍ଗା ଥାନା ବ୍ରାହ୍ମଣ ଚାନ୍ଦପୁର ଗାଁର ଦାମୋଦର ତାଙ୍କର ଫସଲ ଚୋରି କରି ନେବା ଅଭିଯୋଗରେ ଥାନାକୁ ଆସୁଥିଲେ। ଥାନାର ଜଣେ ଏଏସ୍ଆଇ ବେହେରା ଅନୁପମ ପ୍ରତୀକ ହଠାତ୍ କିଛି ନ ବୁଝି ଦାମୋଦରକୁ ଜାତିଆଣ ଆକ୍ଷେପ କରି ଥାନାକୁ କାହିଁ ଆସୁଛୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁଇ ଚାପୁଡ଼ା ମାରିଥିଲେ ଓ ମୋବାଇଲ ଛଡ଼ାଇ ନେଇଥିଲେ। ଦାମୋଦର ଥାନାରେ ଅପମାନିତ ହୋଇ ଘରକୁ ଫେରିଥିବା ବେଳେ ଯନ୍ତ୍ରଣା ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛି। ଦାମୋଦର ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ବିନା କାରଣରେ ସର୍ବସମ୍ମୁଖରେ ପୋଲିସ ବାବୁଙ୍କ ଏପରି ଆଚରଣକୁ ନେଇ ପ୍ରଶ୍ନ କରିଛନ୍ତି ଦାମୋଦର। ଭୂମିହୀନ ହୋଇଥିବାରୁ ଗାଁ ମୁଣ୍ଡ ଏକ ଦଣ୍ଡାରେ କୁଡ଼ିଆ ଘର କରି ରହୁଛନ୍ତି। ଏ ଘଟଣା ସମ୍ପର୍କରେ ଦାମୋଦର ଜିଲ୍ଲା ଏସ୍ପି, ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ ପ୍ରଦାନ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏଏସ୍ଆଇ ବେହେରା ଅନୁପମ ପ୍ରତୀକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦାମୋଦର ନିହାତି ଗରିବ ହୋଇଥିବାରୁ ତାଙ୍କ 5 ବର୍ଷର ଝିଅ ବର୍ଷା, 3 ବର୍ଷର ପୁଅ ଶୁଭମ, ବୃଦ୍ଧା ମା ଲିଲି ଦେଇ ଅଛନ୍ତି। ଦାମୋଦର ମୂଲ ଲାଗି ନିଜ ପରିବାର ପୋଷନ୍ତି। ଏପରି ନିରୀହ ଲୋକକୁ କ'ଣ ପାଇଁ ପୋଲିସ ମାଡ଼ ମାରିଛି, ତାହା ତଦନ୍ତ ପାଇଁ ଦାବି ହୋଇଛି।
ଲୋକ ଭଣ୍ଡା ଜହ୍ନି ଚୋରି କରିଥିବାରୁ ମୁଁ ତାକୁ ଦେଖିଲି। ମୁଁ ଆଜ୍ଞା ତାକୁ ପଚାରିବାରୁ ସିଏ ମୋତେ ଅଶ୍ଳୀଳ ବ୍ୟବହାର ଦେଖେଇ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଚିହିଁକି ଆସିଲା ଜୀବନରୁ। ତା ବାବଦରେ ମୁଁ ଆଜ୍ଞା ଥାନାକୁ ଗଲି, ଥାନାକୁ ଯାଇଥିଲି, କିନ୍ତୁ ବଳଙ୍ଗା ଥାନାରେ 28 ତାରିଖ ସନ୍ଧ୍ୟା 7ଟାରେ, 28 ତାରିଖ ସନ୍ଧ୍ୟା 7ଟାରେ ବଳଙ୍ଗା ଥାନାରେ ରେଫର ଦେବାକୁ ଯାଇଥିଲି ଆଜ୍ଞା। ହଠାତ୍ ମୋତେ ଦୁଇ ଚାପଡ଼ା ପ୍ରତୀକ ଅନୁପମ ସାରେ ମୋତେ ପକାଇ, ଶଳା ବାଉରି କାହିଁକି ଆସିଛୁ ଥାନାକୁ ଫେରେ କହି ଅଶ୍ଳୀଳ ବ୍ୟବହାର ଥାନା ଭିତରେ ଦେଖେଇ ଗାଳିଗୁଲଜ କରି ଆଜ୍ଞା ମୋତେ ପଠାଇଲେ ଘରକୁ। 8 ଦିନ ଖାଇପାରିଲିନି, ମୋର କାନ ମୁଣ୍ଡ କ'ଣ ହେଲା ବୋଲି ଆଜ୍ଞା ମୁଁ ଏଠି କାନ୍ଦି କାନ୍ଦି ରହିଲି। ମୋ ପିଲାମାନେ ଭୂମିହୀନ ଜାଗା କିଛି ନାହିଁ ଆଜ୍ଞା। ମୁଁ ଆଉ ଏସ୍ପିଙ୍କି ଆଜ୍ଞା ଅଭିଯୋଗ କରିଛି। ଏବେ ଆପଣମାନେ ମୋ ସଂସାରକୁ ବଞ୍ଚାନ୍ତୁ।
ଆଜ୍ଞା, ଥାନାରେ ତ କମ୍ପ୍ରମାଇଜ ହେଇଗଲା, ନଡ଼ିଆ ଫଡ଼ିଆ ଗଛ ପକେଇକି ସବୁ କମ୍ପ୍ରମାଇଜ, ସବୁ ଭଲ ମନ୍ଦ ହେଇକିରି କମ୍ପ୍ରମାଇଜ ହେଇଗଲା। ହଁ, ପ୍ରତୀକ ଅନୁପମ ସାରେ ମୋ ସ୍ୱାମୀକି ଦୁଇ ଚାପୁଡ଼ା ପକେଇକି ଗାଲକୁ, କଳା ଶଳା ବାଉରି, ମିଛ ଅଭିଯୋଗ ନେଇକି ଥାନାକୁ ଆସିଛୁ କାହିଁକି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ସେଠୁ ମୋ ସ୍ୱାମୀ ଆସିକି 8 ଦିନ କାଳ ଘରେ ପଡ଼ିଲେ। ଆଉ 28 ତାରିଖ ରାତି ସନ୍ଧ୍ୟା 7ଟାରେ ମୋ ସ୍ୱାମୀକି ବାଡ଼େଇକିରି ଆସିଲେ। ସିଏ ହେଲା ପୋଲିସ ସାରେ ତ ଆଉ ବାଡ଼େଇଲେ ଏମିତି। ମୁଁ ଛୋଟ ଛୋଟ ପିଲାଙ୍କୁ ଧରିକି ଏଠି ରହୁଛି। ମୋତେ କେମିତି ଆପଣଙ୍କ ଇଏରୁ ସହାନୁଭୂତି ପଡ଼ୁ, ମୁଁ ଏଠି ଜାଗା ଛାଡ଼ି ନଯାଏ, ମୁଁ ଏଠି ରହି ମୋର ଭୂମିହୀନ ଲୋକ ସାର୍, ମୋ ଜାଗା ବାଡ଼ି କିଛି ନାହିଁ, ମୁଁ କେମିତି ଚଳିବି? ଏଠି ରହିଛି ଆଉ ଆପଣ ଯାହା ମୋତେ ସହାନୁଭୂତି ଦେବେ କି ବାଡ଼େଇବେ ମାରିବେ, ମୁଁ ଏଇଠି ରହିବି ଆଉ କୁଆଡ଼େ ଯିବିନି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।